ନାଁ ସୁବିଧା ମଲ୍ଲିକ। ମୁଁ ଲଣ୍ଡାଗାଁ ସରପଞ୍ଚ, ଲଣ୍ଡାଗାଁ ଗ୍ରାମ ପଞ୍ଚାୟତ। ମୋ ବାପା ମା, ଭାଇ ଭଉଣୀମାନଙ୍କୁ ମୋ ନୂଆଁଖାଇ ଜୁହାର। ଆପଣମାନେ ଏ କରୋନା ମହାମାରୀ ବିଷୟରେ ସମସ୍ତେ ଜାଣିଛନ୍ତି। ଯେକୌଣସି ବିଷୟରେ ସମସ୍ତେ ଜାଣିବା ନିହାତି ଦରକାର। ଆରୁ ଏଇ ଆମର୍ ଏଇ ଅନ୍ତାଲା ଯେ ଲକଡାଉନ୍ ସଟଡାଉନ୍ କରିଛନ୍ ସରକାର ଘୋଷଣା, ଆମେ ଏଇ ଲକଡାଉନ୍ ସଟଡାଉନ୍ ପର୍ଯ୍ୟନ୍ତ ପଦାକୁ ବାହାରିବା ନାହିଁ, ନିଜେ ଘରେ ସୁରକ୍ଷିତ ରହିବା। ପଦାକୁ ବାହାରି ମାସ୍କ ପିନ୍ଧି ବ୍ୟବହାର କରିବା, ମାସ୍କ ପିନ୍ଧି ଯୁଆଡ଼େ ଗଲେ ବାହାରକୁ ଯିବା। ଅର୍ଜେଣ୍ଟ କାମ ଥିଲେ ତ ଯିବା, ନିହାତି ଜରୁରୀ କାମ ପଡ଼ିବ ତ ପଦାକୁ ବାହାରିବ, ନହେଲେ ତ ବାହାରିବ ନାହିଁ। ଆମେ ଯଦି ପଦାକୁ ବାହାରିବା, ଆମେ ନିଜ ସୁରକ୍ଷିତ ନ ହେବା, ଆମେ ଅନ୍ୟ କୌଣସି ପିଲା ଛୁଆକୁ ସୁରକ୍ଷିତ ରଖିପାରିବା ନାହିଁ। ଆମେ ଯଦି ବି ସୁରକ୍ଷିତ ରହିବା, ପିଲା ଛୁଆକୁ ସୁରକ୍ଷିତ ରହିବା, ଆମ ଗାଁ, ଆମ ପଞ୍ଚାୟତ ସବୁ କିଛି ସୁରକ୍ଷିତ ରହିବ। ଆମ ଲଣ୍ଡାଗାଁ ପଞ୍ଚାୟତ ଯଦି ବି ସୁରକ୍ଷିତ ରହିବ, ଆମେ ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ନାୟକ ସରପଞ୍ଚ, ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଆମେ ଯଦି ପଦାକୁ ବାହାରି ଅନେକ ଅନେକ ଏଇ ମହାମାରୀ କରୋନାରୁ ଆମେ ଯଦି ବି ଯେଉଁ ପଦାକୁ ବାହାରିବା ଆଉ ଗାଁ ଗହଳିକୁ ଯିବା, ଆମେ ମାସ୍କ ପିନ୍ଧିକରି ଆସିବା। ତାପରେ ସେ ହାତ ଗୋଡ଼ ଧୋଇ ନିଜେ ସୁରକ୍ଷିତ ରହିବା। ମାସ୍କରେ ବେଶୀ ବ୍ୟବହାର କରିବା କଥା। ସରକାର ଗାଇଡ଼ଲାଇନ୍ କରିଛନ୍ତି। ଏଇ ଘୋଷଣାଟା ଯଦି ବି ନିହାତି ଭାବରେ ସୁରକ୍ଷିତ ରହିବା, ତାପରେ ଆମେ ନିଜେ ନିଜକୁ ସୁରକ୍ଷିତ ରଖିପାରିବା। ନୂଆଁଖାଇ ଯାହା